Hello student, Odisha high school study creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ରିପୁ ସାର୍। ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ତୁମମାନଙ୍କର ପ୍ରିଭିୟସ୍ ଇୟର୍ର କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ପିଲାମାନେ, ବୋଥ୍ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ପିଲାମାନେ। ତ ଏଇ PYQର କୋଶ୍ଚିନ୍ ପିଲାମାନେ ତୁମମାନଙ୍କୁ ଯେଉଁ ମୁଁ ପ୍ରୋଭାଇଡ଼ ଆଜି କରିବି ପିଲାମାନେ, ଏକ ବହୁତ ପରିଶ୍ରମ ପିଲାମାନେ ଆଜି ମିଳିଛି ମୋତେ। ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ ପିଲାମାନେ, ତୁମମାନଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ଭଲ ଲାଗିବ। ଏବଂ ଯଦି ଫ୍ରି PDF ପାଇବାକୁ ଚାହୁଁଛ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ପିଲାମାନେ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିବ, ତାହେଲେ କ'ଣ ପାଇବ? ଏବେ ତୁମର PDF link active ହେଇଯିବ ଏବଂ ତୁମେ PDF ପାଇପାରିବ ପିଲାମାନେ। ତ ଚାଲ ଦେଖିବା ତୁମମାନଙ୍କର subjective question first of all କ'ଣ ଅଛି। ଲକ୍ଷ୍ୟ କର ପିଲାମାନେ, ତୁମମାନଙ୍କର 2014 ମସିହାର ତୁମର ସବଜେକ୍ଟିଭ୍ କୋଶ୍ଚିନ୍ କ'ଣ ପଡ଼ିଥିଲା, ତାକୁ ଟିକେ ଲକ୍ଷ୍ୟ ରଖ ପିଲାମାନେ। ତୁମମାନଙ୍କର ଆସିଗଲା ପିଲାମାନେ, ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଗଲା ତୁମମାନଙ୍କର? ସମାଧାନ କ'ଣ ପଚାରିଲା ତୁମମାନଙ୍କର? ଅନୁଶୀଳନୀ 1 ବିରେ ଅଛି ତୁମମାନଙ୍କର ସମାଧାନ ଅଛି। ପୂର୍ଣ୍ଣବର୍ଗ ଆସିଗଲା ପିଲାମାନେ। ତୁମର ଏଇ ଚାପ୍ଟର ଦେଖିବ, ଟୋଟାଲ ତୁମର କ'ଣ ଅଛି? ପୂର୍ଣ୍ଣବର୍ଗ ଭରପୁର ଅଛି ପିଲାମାନେ, ହେଲା। ପୂର୍ଣ୍ଣବର୍ଗକୁ ଜମା ମିସ୍ କରନି। ପୂର୍ଣ୍ଣବର୍ଗ କ'ଣ କରିଯିବ ପିଲାମାନେ? ପଢ଼ିଯିବ ପିଲାମାନେ ନିଶ୍ଚିତ ଭାବେ। ତୁମର ଇଏ ଆସିଗଲା ପିଲାମାନେ କ'ଣ? 26 ନମ୍ବର କୋଶ୍ଚିନ୍ ଆସିଗଲା ତୁମର ଅନୁଶୀଳନୀ 3 ଏର। ଅନୁଶୀଳନୀ 3ର କ'ଣ ଆସିଲା? 26 ନମ୍ବର କୋଶ୍ଚିନ୍ ଆସିଗଲା ତୁମର ଇଏ। ତ ଏଠି ବି ଲକ୍ଷ୍ୟ ରଖ, ତମର କ'ଣ ଆସିଗଲା? ଏଇଟା ତମର ପ୍ରୋବାବିଲିଟି ମଧ୍ୟ ଆସିଗଲା ପିଲାମାନେ, କୋଶ୍ଚିନ୍ ଆସିଗଲା, ବୁଝିପାରିଲ? ତ ଏହିଭଳି ପିଲାମାନେ କିଛି ଏତେ ହାର୍ଡ କୋଶ୍ଚିନ୍ ପଡ଼ିବନି ପିଲାମାନେ। ଦେଖ, ତମର ଏଇଟା 1C chapter ଆସିଗଲା ପିଲାମାନେ, ହେଲା। ତମମାନଙ୍କର ଏଇଟା ହେଉଛି କେଉଁ ଚାପ୍ଟର ପିଲାମାନେ? ତମେ ନିଜେ ଦେଖିଲେ ଜାଣିପାରୁଥିବ। ତମମାନଙ୍କର ହେଉଛି କ'ଣ? 2A chapter ପିଲାମାନେ। ତମମାନଙ୍କର 18 ନମ୍ବର କିମ୍ବା 19 ନମ୍ବର କୋଶ୍ଚିନ୍ ପିଲାମାନେ ଅଛି ଏଇଟା, ହେଲା। ତ ଆଗକୁ ଦେଖ, ତମମାନଙ୍କର କ'ଣ ଆସିଲା ପିଲାମାନେ? ଦେଖ, ଏକୁ ଟିକେ ନାକୁ ମାଇଣ୍ଡଫୁଲ୍ ରଖିବ ପିଲାମାନେ, ହେଲା। ତମମାନଙ୍କର କୋଶ୍ଚିନ୍ ଯେଉଁଟା ମଧ୍ୟମ ପଚାରିଥିଲା, ହେଲା। ତମମାନଙ୍କର କ'ଣ ପଚାରିଛି? ମଧ୍ୟମ ପଚାରିଛି, ଯେଉଁଟା ଆମେ ଫର୍ମୁଲା ବେସ୍ କରି କ'ଣ କରିବା? ଆମେ ଆନ୍ସର ବାହାର କରିବା। ମଧ୍ୟମ ପଚାରିଥିଲା ପିଲାମାନେ, ହେଲା। ଓକେ, ଆଗକୁ ଦେଖ ପିଲାମାନେ, ତମର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଦେଖ ଏଠି, ହେଲା। ଦେଖ, ଆଗକୁ କୋଶ୍ଚିନ୍ କ'ଣ ଆସିଲା? ଇଏ ତମର କ'ଣ ଆସିଲା? ତମର କୋଅର୍ଡିନେଟ୍ ଜୋମେଟ୍ରି ଆସିଗଲା ପିଲାମାନେ, ହେଲା। ଇଏ ଆସିଗଲା ମାଧ୍ୟମ ଆସିଗଲା ପିଲାମାନେ, ହେଲା। ତ କୋଶ୍ଚିନ୍ ବାବା ବହୁତ ଇଜି କୋଶ୍ଚିନ୍ ଆସୁଛି ପିଲାମାନେ, କିଛି ଏତେ ହାର୍ଡ ଲେଭେଲର କୋଶ୍ଚିନ୍ ଆସୁନି। ତମମାନଙ୍କୁ ଏତେ କିଛି ବ୍ୟସ୍ତ ହେଇଯିବାର ଅଛି, ହେଲା। ତ ପ୍ରାକ୍ଟିସ୍ କରି ଯାଅ ପିଲାମାନେ। ତମମାନଙ୍କର ଏହା କ'ଣ ଥିଲା? ତମମାନଙ୍କର 2014 ମସିହାରେ କିଛି ଇମ୍ପୋର୍ଟାଣ୍ଟ କ'ଣ ଥିଲା? ସବଜେକ୍ଟିଭ କୋଶ୍ଚିନ୍ ଥିଲା ମାନେ, ଯେଉଁଟା ତମର ପଡ଼ିସାରିଛି, ପରୀକ୍ଷାରେ ଆସିସାରିଛି ପିଲାମାନେ, ହେଲା। ତ ଆଗକୁ ଦେଖ, ତମମାନଙ୍କର 2015 ଆସିଯିବ ପିଲାମାନେ। ଦେଖ, ଏବେ ଲକ୍ଷ୍ୟ ରଖ, ତମମାନଙ୍କର 2015 ଆସିଗଲା। 2015 ଲକ୍ଷ୍ୟ ରଖ, ତମର ଅନୁଶୀଳନୀ 3 ବିରୁ ଆସିଗଲା ପିଲାମାନେ। ଦେଖ, ଏଇଟା ତମର ଆସିଲା କ'ଣ? ଅନୁଶୀଳନୀ 3 ବି ଆସିଗଲା। ଏଇଟା ତମର ଅନୁଶୀଳନୀ 3 ଏରେ ଆସିଗଲା ପିଲାମାନେ, ଏପି ଚାପ୍ଟର ଆସିଗଲା, ହେଲା। ଓକେ, ଏବେ ଲକ୍ଷ୍ୟ ରଖ, ଏବେ ତମର ଆସିଗଲା କ'ଣ? ପୂର୍ଣ୍ଣବର୍ଗ। ପୁଣି ଆସିଲା ପୂର୍ଣ୍ଣବର୍ଗ ପିଲାମାନେ। ଏଇଟା ଆସିଲା ତମର ଅନୁଶୀଳନୀ କ'ଣ ପିଲାମାନେ ଆସିଲା? ଅନୁଶୀଳନୀ 2A। ଆଲଜେବ୍ରା ମୁଁ କହୁଛି, ଅନୁଶୀଳନୀ କ'ଣ ଆସିଲା? 2 ଏରୁ ଆସିଗଲା, ହେଲା। ଆଗକୁ ଦେଖ, ତମର କ'ଣ ଆସିଯାଉଛି? ଏକୁ ଟିକେ ମନେ ରଖିବ ପିଲାମାନେ। ଏଠି ତମର ଏଇ କୋଶ୍ଚିନ୍ରେ ପିଲାମାନେ ଦେଖ, ଏଇଠି କ'ଣ ପଚାରିଲା? ମଧ୍ୟମ ପଚାରିଲା। ଆଜ ତମକୁ କ'ଣ ପଚାରିଲା? ଏଠି ମାଧ୍ୟମ ବି କ'ଣ ପଚାରିଲା? ସେ ସେମ୍ କୋଶ୍ଚିନ୍ ପିଲାମାନେ, ତମକୁ କ'ଣ ପଚାରିଲା? ମାଧ୍ୟମ ପଚାରିଲା। ତେଣୁ କିଛି ପଚାରି ଦେଇପାରିବ ପିଲାମାନେ, ହେଲା। ତମେ ଭାବିବନି ଯେ କ'ଣ ତମର ପରିସଂଖ୍ୟାନ ଅରେ ପରିସଂଖ୍ୟାନ ପଡ଼ିବନି ବୋଲି। ତ ପଡ଼ିପାରେ ନା ପିଲାମାନେ। ପରିସଂଖ୍ୟାନ ଅରେ କ'ଣ ଦେଖ, ଏଠି ସିଧା ସିଧି ପରିସଂଖ୍ୟାନ ପଚାରିଲା। ତେଣୁ ସବୁଠି କ'ଣ ହେଇଯାଉଥିବ, ଟିକେ ପ୍ରିପେୟାର ହେଇକି ମଧ୍ୟ ଯାଇପାରିଥିବ। ଏଠି ବି ଲକ୍ଷ୍ୟ ରଖ ପିଲାମାନେ, ତମର ଉପପାଦ୍ୟ କ'ଣ ପଚାରିଥିଲା? ଉପପାଦ୍ୟ ତମର 14 ପଚାରିଥିଲା, ହେଲା। ତ ଏହା ଥିଲା ତମର କ'ଣ ଥିଲା ପିଲାମାନେ? 2015 ମସିହାର କିଛି କୋଶ୍ଚିନ୍ ଅଛି, ହେଲା। ତମେ ପ୍ରଥମେ ସବସ୍କ୍ରାଇବ୍ କରି ରଖ ଚ୍ୟାନେଲଟାକୁ ପିଲାମାନେ, ତାପରେ ତମେ କ'ଣ PDF ଟି ପାଇପାରିବ, ଆରାମସେ PDF ପାଇପାରିବ। ଏବେ ଲକ୍ଷ୍ୟ ରଖ, ତମର କ'ଣ ଆସିଲା? 2016 ମସିହାର କୋଶ୍ଚିନ୍ ଆସିଗଲା। ଦେଖ, 16 ମସିହାର କୋଶ୍ଚିନ୍ ଆସିଲା କ'ଣ? ଅନୁଶୀଳନୀ 3 ଆସିଗଲା ପିଲାମାନେ, ହେଲା। ଅନୁଶୀଳନୀ 3 ଆସିଗଲା, ଅନୁଶୀଳନୀ 3 ବି ଆସିଗଲା। ଏଇଟା ତମର ଥିଲା ପ୍ରୋବାବିଲିଟି ଆସିଗଲା ପିଲାମାନେ, ହେଲା। ଏବେ ଲକ୍ଷ୍ୟ ରଖ, ଏଇଟା କ'ଣ ଆସିଲା ତମର? ଅନୁଶୀଳନୀ କେତେ ଆସିଲା? 20 ଜୋମେଟ୍ରି ତମର ଅନୁଶୀଳନୀ 6C ଆସିଗଲା ପିଲାମାନେ, ହେଲା। ଏବେ ଦେଖ, ମଧ୍ୟମ ଆସିଗଲା ପୁଣି ତାର ଅରେ ପିଲାମାନେ। ଲକ୍ଷ୍ୟ ରଖ, ତମର ମାଧ୍ୟମ ମଧ୍ୟ ଆସିଯାଉଛି, ହେଲା। ତମେ ଭାବନି ଯେ ତମର ମାଧ୍ୟମ ଅରେ ମଧ୍ୟମ ଆସିବନି ବୋଲି। ଆସୁଛି ତମର ପିଲାମାନେ, ମଧ୍ୟମ ଆସୁଛି। ତାର ସିଧା କ'ଣ ପଚାରିଲା? ଦେଖ, ମାଧ୍ୟମ ପଚାରିଲା, ବୁଝିପାରୁଛ ଟି? ମଧ୍ୟମ ପଚାରିଲା, ପୁଣି କ'ଣ ପଚାରିଲା? ଏଇ ତଥ୍ୟାବଳୀର କ'ଣ ପଚାରିଲା? ମାଧ୍ୟମ ନିର୍ଣ୍ଣୟ କର। କିଛି କୋଶ୍ଚିନ୍ ପିଲାମାନେ ପଚାରିପାରେ, ହେଲା। ତ ତାକୁ ଟିକେ କ'ଣ କରିବ? ଟିକେ ପ୍ରିପେୟାର ହେଇକି ଯାଇଥିବ, ହେଲା। ଓକେ, ଏବେ ଲକ୍ଷ୍ୟ ରଖ, ତମର ଆସିଗଲା 2017 ମସିହାର କୋଶ୍ଚିନ୍ ଆସିଗଲା ପିଲାମାନେ, ହେଲା। 2017 ମସିହାର କୋଶ୍ଚିନ୍ ଆସିଲା ଏବଂ ସବୁ ପ୍ରାକ୍ଟିସ୍ କରି ଯାଅ ପିଲାମାନେ। କେତେ ଉପପାଦ୍ୟ 11 ପିଲାମାନେ, ହେଲା। ଉପପାଦ୍ୟ କ'ଣ 11। ତମେ ନିଜେ ଲେଖିଲ ନା ଦେଖିଲନି? ଏଇ କୋଶ୍ଚିନ୍ଟା କେତେଟା ରିପିଟ୍ ହେଇକି ଆସୁଛି ତମର, ହେଲା। କ'ଣ ଅଛି ଏଇ କୋଶ୍ଚିନ୍ ଆମର? କେତେଟା ରିପିଟ୍ ଆସୁଛି, ତମେ ନିଜେ ଦେଖିପାରିଲ ନା ଦେଖିପାରିଲନି? ବାସ୍, ଏବେ ଚାଲ ଦେଖିବାକୁ କ'ଣ ଅଛି ପିଲାମାନେ। ଦେଖ, ତମର ଏହା ଥିଲା କ'ଣ? 2016 ମସିହାର କିଛି କୋଶ୍ଚିନ୍ ଥିଲା, 17 ମସିହାର କିଛି କୋଶ୍ଚିନ୍ ଥିଲା ପିଲାମାନେ। ପୂର୍ଣ୍ଣବର୍ଗ ଆସିଗଲା, ଦେଖ, ପୂର୍ଣ୍ଣବର୍ଗ ଆସିଗଲା। ଇଏ ତମର କ'ଣ ଆସିଲା? ସିଏ ଅନୁଶୀଳନୀ କେତେ ଆସିଲା? 2A chapter ଆସିଗଲା, ହେଲା। ଅନୁଶୀଳନୀ କ'ଣ 2A chapter ଆସିଗଲା ତମମାନଙ୍କର, ହେଲା। ତ ଏଇଟା ଦେଖ, ତମର କ'ଣ ଆସିଗଲା ପିଲାମାନେ? ଏଇଟା ଆସିଗଲା ତମର ପ୍ରୋବାବିଲିଟି ଆସିଗଲା ପିଲାମାନେ। ଏଇଟା କ'ଣ ଆସିଗଲା ତମର? ଏଇଟା କ'ଣ ଆସିଗଲା? ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା ପିଲାମାନେ, ହେଲା। ତ ଇଏ ତମର କୋଶ୍ଚିନ୍ କିଛି ଅଛି ପିଲାମାନେ, ହେଲା। ମାଧ୍ୟମ ପଚାରିଲା, ତା ଅର୍ଡର କ'ଣ ପଚାରିଲା? ଦେଖ, ମଧ୍ୟମ ପଚାରିଲା। ଦେଖ, ବାରମ୍ବାର ରିପିଟ୍ ହେଉଛି କୋଶ୍ଚିନ୍ ପିଲାମାନେ। ଦେଖ, ଏଠି ମାଧ୍ୟମ ପଚାରୁଛି, ତା ଅର୍ଡର କ'ଣ ପଚାରୁଛି ତମର? ସେ ମଧ୍ୟମ ପଚାରୁଛି, ହେଲା। ତମେ ଭାବିକି ଯାଉନ ଯେ କ'ଣ ମାଧ୍ୟମ ପଢ଼ିକି ଯିବା ହାରି ବା ପରିସଂଖ୍ୟାନ ପଢ଼ିକି ପଢ଼ିବା, ତା ଅର୍ଡରରେ କ'ଣ ପଡ଼ିଯିବ ଆମର? ପ୍ରୋବାବିଲିଟି ପଡ଼ିଯିବ କିମ୍ବା ସ୍ଥାନାନ୍ତରିତ ପଡ଼ିଯିବ, ତାକୁ କରିକି ପଳେଇ ଆସିବ। ନାଇଁ, ତାକୁ ଟିକେ ତାକୁ ପଡ଼ିଗଲା ଯଦି ଠିକ୍ ଅଛି, ବଟ୍ ତମେ କ'ଣ ଟିକେ ପ୍ରିପେୟାର ହେଇକି ଯାଇଥିବ, ହେଲା। ମାଧ୍ୟମ ଅର ଯଦି ମଧ୍ୟମ ପଡ଼ିଗଲା, ତାହେଲେ କ'ଣ କରିବ? କ'ଣ କରିବ? ଦୁଇଟା କାଲକୁଲେସନ୍ ପାର୍ଟ ପଡ଼ିଗଲା। ବୁଝିପାରୁଛ, ବୁଝିପାରୁନ? ଓକେ, ଦେଖ, ଏବେ 2018 ମସିହା କୋଶ୍ଚିନ୍ ଦେଖ ପିଲାମାନେ। ତମ 2018 ମସିହା କୋଶ୍ଚିନ୍ ଆସିଗଲା, ଦେଖ ଏଠି, ହେଲା। 2018 ମସିହା କୋଶ୍ଚିନ୍ ତମର ଅଛି ପିଲାମାନେ, ହେଲା। ଓକେ, ତାପରେ ଦେଖ, ତମର କ'ଣ ଥିଲା ଏଠି? ଏଠି ଦେଖ, ପୂର୍ଣ୍ଣବର୍ଗ ଏଠି ଆସିଗଲା। ଆସିଗଲା କି ନାହିଁ ପୂର୍ଣ୍ଣବର୍ଗ? ପୂର୍ଣ୍ଣବର୍ଗ ଏଠି ଆସିଗଲା ପିଲାମାନେ। ଓକେ, ତ ତାପରେ ଦେଖ ପିଲାମାନେ, ତମର ଆସିଗଲା କ'ଣ ଏଠି? MCQ question ଆସିଗଲା ପିଲାମାନେ, ହେଲା। ତ 2018 ମସିହା ପର୍ଯ୍ୟନ୍ତ କ'ଣ ଥିଲା ତମର? କିଛି ସବଜେକ୍ଟିଭ କୋଶ୍ଚିନ୍ ପିଲାମାନେ ମୋ ପାଖରେ ଆଭେଲେବୁଲ୍ ଅଛି ପିଲାମାନେ, ହେଲା। ତ ତମର ମୁଁ ଦେଲି 2014, ହେଲା, 2015 ପିଲାମାନେ, ହେଲା, 2017 ଏବଂ 2018 ପିଲାମାନେ, ହେଲା। ତମମାନଙ୍କ ପାଖରେ ଯଦି ଏବେ କ'ଣ ଅଛି?
ଟେଷ୍ଟ ପେପର ଅଛି, ତାହେଲେ ତୁମର କ'ଣ 2024ରେ ମଧ୍ୟ କୋଶ୍ଚିନ୍ ସବଜେକ୍ଟିଭ୍ ପାଇ ମଧ୍ୟ ପାରିବ, କିଛି ଅସୁବିଧା ତୁମର ନାହିଁ। ଓକେ, ଏବେ ଚାଲ ଦେଖିବା ତୁମର MCQ ଟାଇପ୍ର କୋଶ୍ଚିନ୍ କ'ଣ ଅଛି ହେଲା। ତ ଇଏ ଆସିଗଲା ତୁମର କ'ଣ 2014 ମସିହାର କିଛି ଆସିଗଲା, କ'ଣ MCQ ଟାଇପ୍ର କୋଶ୍ଚିନ୍ ଆସିଗଲା ହେଲା। ତ ଏକୁ ତମେ ନିଜେ ନିଜେ କ'ଣ କରିବ? ପ୍ରାକ୍ଟିସ୍ କରିବ ପିଲାମାନେ ହେଲା। ତୁମମାନଙ୍କୁ ଏକୁ ବୁଝିବାକୁ ବା କ'ଣ ତୁମମାନଙ୍କୁ ଏକୁ ସଲ୍ୟୁସନ୍ ସବୁ କରିବାକୁ ମୋ ପାଖରେ ଟାଇମ୍ ନାହିଁ ହେଲା। ତୁମମାନେ ଏକୁ କ'ଣ କରିବ? ନିଜେ ନିଜେ PDF ପିଲାମାନେ ପାଖରେ ଡାଉନଲୋଡ଼ କରି ରଖିବ ଏବଂ କ'ଣ କରିବ? ଏକୁ ନିଜେ ନିଜେ ପ୍ରାକ୍ଟିସ୍ କରି ମଧ୍ୟ କରିବ। ଏବେ ଆସିଗଲା ଦେଖ, 2017 ମସିହାରେ କ'ଣ ଆସିଗଲା? ରେଗୁଲାର ଆସିଗଲା, 2017 ମସିହାର କୋଶ୍ଚିନ୍ ଆସିଗଲା ହେଲା, MCQ ଟାଇପ୍ର କୋଶ୍ଚିନ୍ ହେଲା। ତ ଦେଖ, ତୁମ 2017 ମସିହାରେ କ'ଣ ଆସିଲା? MCQ ଟାଇପ୍ର କୋଶ୍ଚିନ୍ ଆସିଲା। ଏ ସବୁ ପିଲାମାନେ ପ୍ରାକ୍ଟିସ୍ କରିବ ହେଲା। ବହୁତ ଇଜି କୋଶ୍ଚିନ୍ ଅଛି ପିଲାମାନେ ହେଲା। ନିଜେ ନିଜେ ପ୍ରାକ୍ଟିସ୍ କର ହେଲା। ଏଇ ଟାଇପ୍ର କିମ୍ବା ଏଇ ଡାଟା ଚେଞ୍ଜ କରିକି ମଧ୍ୟ କ'ଣ ତୁମକୁ ସେ କୋଶ୍ଚିନ୍ ହିଁ ପକେଇବ, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ପକେଇବନି ପିଲାମାନେ। ବୁଝିପାରୁଛ ବୁଝିପାରୁନ? ଏଇ କୋଶ୍ଚିନ୍ ହିଁ ତୁମମାନଙ୍କୁ ସେ କ'ଣ ରିପିଟ୍ କରିକି ପଚାରୁଛି ହେଲା। ଓକେ, ଏବେ ଦେଖ ପିଲାମାନେ, ତୁମର 2018 ମସିହାର କୋଶ୍ଚିନ୍ ଆସିଗଲା ପିଲାମାନେ ହେଲା। ପିଲାମାନେ, ତୁମର 2018 ମସିହାରେ MCQ ଆସିଗଲା ପିଲାମାନେ ହେଲା। ତୁମର ଇଏ ହେଉଛି କ'ଣ 2018 କ'ଣ MCQ ଆସିଗଲା ପିଲାମାନେ। ତ ତୁମଙ୍କର 2018 ମସିହାର କୋଶ୍ଚିନ୍ ମଧ୍ୟ ତୁମେ କ'ଣ ଟିକେ ଦେଖିଥାଅ ପିଲାମାନେ। ଏକୁ ସବୁ ନିଜେ ନିଜେ ପ୍ରାକ୍ଟିସ୍ କରିବ ପିଲାମାନେ ହେଲା। ତୁମମାନେ କ'ଣ କରିବ? ଏକୁ ସବୁ ପିଲାମାନେ ଡାଉନଲୋଡ଼ କରିବ ହେଲା। ତୁମମାନଙ୍କୁ PDFଟା ମୁଁ ଦେଇଦେବି। ତା ପୂର୍ବରୁ ପିଲାମାନେ ସବସ୍କ୍ରାଇବ୍ କରି ରଖ ପିଲାମାନେ। ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ PDF download କରିପାରିବନି ପିଲାମାନେ। ସବସ୍କ୍ରାଇବ୍ କରି ରଖ ପିଲାମାନେ, ତୁମମାନଙ୍କୁ ସବୁ PDF କ'ଣ ତୁମମାନେ ପାଇପାରିବ ହେଲା। ତାକୁ କ'ଣ କରିବ? ନିଜେ ନିଜେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ବଟ୍ ତୁମମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି ପିଲାମାନେ, ଅଯଥା ପିଲାମାନେ ଜମା ଡାଇଭର୍ଟ ହୁଅନି ପିଲାମାନେ। କିଛି କିଛି ୟୁଟ୍ୟୁବର ମାନେ ଅଛନ୍ତି ଯେଉଁମାନେ କ'ଣ 2025ର କୋଶ୍ଚିନ୍ ପେପର ବୋଲି କହିକି ତୁମମାନଙ୍କୁ କ'ଣ କରିବେ, ଭିଡ଼ିଓ ଆଣୁଛନ୍ତି ପିଲାମାନେ। ତ ଅଯଥା ପଢ଼ି ତାକୁ କ'ଣ ହେବନି, କିଛି ଲାଭ ନାହିଁ ତୁମମାନଙ୍କର। ବୁଝିପାରୁଛ ବୁଝୁନ? କିଛି ଲାଭ ନାହିଁ ତୁମମାନଙ୍କର। ତେଣୁ ସେ ଭ୍ରମରୁ ପିଲାମାନେ ଦୂରେଇ ରୁହ ହେଲା। ନହେଲେ ତାକୁ ପଢ଼ି ଯାଇଥିବ ପିଲାମାନେ, ତୁମେ ଦେଖିଲା ସବୁ ଏକ୍ଜାମ୍ ହଲ୍ରେ କ'ଣ ତୁମମାନଙ୍କ କୋଶ୍ଚିନ୍ ଯାହା ଆସିଥିବ ତାହା ହେଉଛି କ'ଣ ସମ୍ପୂର୍ଣ୍ଣ ଭାବେ ଡିଫରେଣ୍ଟ ପିଲାମାନେ। ତେଣୁ ଆପଣମାନଙ୍କୁ ଯେତିକି ପଢ଼ିଛନ୍ତି ତାକୁ ହିଁ କ'ଣ ରିଭିଜନ୍ କରିକି ଯାଆନ୍ତୁ ପିଲାମାନେ ହେଲା। ତ ଫେକ୍ କୋଶ୍ଚିନ୍ ପଢ଼ିକି ତୁମମାନେ ବୋର୍ଡ଼ କୋଶ୍ଚିନ୍ ବୋଲି ଭାବିକି ତୁମେ ଯଦି ପଢ଼ିକି ଯାଉଛ, ତାହେଲେ କ'ଣ କରୁଛନ୍ତି ତୁମମାନେ ବହୁତ ହଇରାଣ ହେଇଯିବ ପିଲାମାନେ ହେଲା। ତ ସେଇ ଭିଡ଼ିଓ ତୁମମାନେ ଆଭଏଡ଼ କରିଦେବ ପିଲାମାନେ ହେଲା। ତୁମମାନଙ୍କୁ ସେ 2014 ମସିହାର କୋଶ୍ଚିନ୍ ପେପରକୁ କ'ଣ କରିବେ, ତାକୁ ଟାଇପିଂ କରିକି ପିଲାମାନେ 2025 ବୋଲି ଲେଖିକି ପଚାରିଦେବେ ତୁମକୁ କ'ଣ 2025ର ସିଧା ଅବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ, 2025ର କ'ଣ ପିଲାମାନେ ସବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ହେଲା, ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ ଏତିକି ତାରିଖରେ ଆସିବ। ତାକୁ ପିଲାମାନେ ବିଶ୍ୱାସ କରନି ପିଲାମାନେ, ବୁଝିପାରୁଛ ନା ବୁଝୁନ? ତ ବୋର୍ଡ଼ କେତେବେଳେ ପେପର ଲିକ୍ ହେବନି ପିଲାମାନେ ହେଲା। ଯଦି ବୋର୍ଡ଼ ପେପର ଯଦି ଲିକ୍ ବି ହୋଇଯାଏ ନା, ତାହେଲେ ତୁମର କ'ଣ ସେକେଣ୍ଡ ଷ୍ଟେଜ୍ରେ ଆଉ ଥରେ ପିଲାମାନେ ପରୀକ୍ଷା ଦେବ। ତୁମେ ଭାବନି ଯେ ତୁମମାନେ ବୋର୍ଡ଼ ପେପର ଲିକ୍ ହେଇଯିବ ତୁମମାନେ ପରୀକ୍ଷା ଦେଇଦେବ। ତୁମମାନଙ୍କର ଯଦି IA 1 IA 2 କିଛି ପେପର ଲିକ୍ ହେଇଥାଇପାରେ ପିଲାମାନେ ହେଲା। ତୁମମାନେ ଦେଖିଥିବ ପିଲାମାନେ, IA 1 IA 2 IA 3 ତୁମମାନଙ୍କର କିଛି ପେପର ଲିକ୍ ହେଇଥାଇପାରେ ପିଲାମାନେ। ତାକୁ ପଢ଼ିକି ଗଲାରେ ସିଏ ହେଉଛି ଅଲଗା ମ୍ୟାଟର ପିଲାମାନେ। ବଟ୍ ବୋର୍ଡ଼ କୋଶ୍ଚିନ୍ ହେଉଛି ବହୁତ ସିରିୟସ୍ କୋଶ୍ଚିନ୍ ପିଲାମାନେ ହେଲା। ତାକୁ ଜମା ଛାଡ଼ିକି ଯାଅନି ହେଲା। ଅଲଗା ଭିଡ଼ିଓ ଦେଖିକି ଯିବ, ତୁମମାନଙ୍କର ହିଁ କ୍ଷତି ହେବ ପିଲାମାନେ ହେଲା। ଆମେ ଯେଉଁ ଯିଏ ଭିଡ଼ିଓ ବନେଇକି ଛାଡ଼ୁଛି ତାଟା ଆମେ କିଛି ମାନେ କିଛି କରିପାରିବାନି, ବଟ୍ ତୁମମାନଙ୍କର ହିଁ ଲସ୍ ହେବ ପିଲାମାନେ ହେଲା। ତେଣୁ ଯେତିକି ପ୍ରାକ୍ଟିସ୍ କରି ଯାଉଛ, ଯେତିକି ତୁମେ ପାଠ ପଢ଼ିଛ ବର୍ଷ ସାରା, ତାକୁ ହିଁ ପଢ଼ିକି ଯାଅ। ଅଯଥା କାହିଁ ତୁମେ ଗୋଟେ ଭିଡ଼ିଓ ଦେଖିଯିବ ଯେଉଁଥିରେ 2025ର ବୋର୍ଡ଼ କୋଶ୍ଚିନ୍ ପେପର ତାକୁ ପଢ଼ିକି ଯାଇଥିବ, ତାକୁ ପ୍ରାକ୍ଟିସ୍ କରିକି ଯିବ, ଦେଖିଲା ତୁମମାନଙ୍କର ଏକ୍ଜାମ୍ ଗୋଟେ କିଛି ଆସିବନି। ମୁଁ ଯାହା କହୁଛି ବୁଝିପାରୁଛ ନା ବୁଝିପାରୁନ? ବାସ୍ ସେତିକିରୁ କିଛି ଦୂରେଇ ରୁହ ପିଲାମାନେ। ଇଏ ହେଉଛି ତୁମମାନଙ୍କର 2019 ମସିହାର ପିଲାମାନେ ଆସିଗଲା ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ହେଲା। 2019 ମସିହାର ଅବଜେକ୍ଟିଭ୍ କୋଶ୍ଚିନ୍ ଏଥିରେ ଯାହା ବି ବାବା ଠିକ୍ ମରା ହେଇଛି ହେଲା। ଏ ଯେଉଁ ଆନ୍ସର୍ ଠିକ୍ ମରା ହେଇଛି, ମୁଁ ଜାଣିନି ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି ପିଲାମାନେ ହେଲା। ଏକୁ ନିଜେ ନିଜେ କାଉଣ୍ଟିଂ କରିଦେବ ହେଲା। ଏ ଯେଉଁ ପେପରର ଯେଉଁ ପିଲାର କ'ଣ ଆନ୍ସର୍ କୋଶ୍ଚିନ୍ ପେପର ହେଇଥିବ, ସେଇ କ'ଣ ମାରିଛି ତାକୁ ସେ ଠିକ୍ ମାରିଛି କିମ୍ବା ରାଉଣ୍ଡିଂ କରିଛି ପିଲାମାନେ। ତ ତାକୁ ଟିକେ ଦେଖିଦେବ ପିଲାମାନେ ହେଲା। ଏକୁ ନିଜେ ନିଜେ ପ୍ରାକ୍ଟିସ୍ କରିଦେବ ପିଲାମାନେ। ତୁମର ଇଏ କ'ଣ ଚାଲିଛି ପିଲାମାନେ? ତୁମର MCQ ଚାଲିଛି ହେଲା। 2019 ମସିହାରେ MCQ ଚାଲିଛି ପିଲାମାନେ। ତାପରେ ଦେଖ ତୁମମାନଙ୍କର ଆସିଗଲା ପିଲାମାନେ 2023 ମସିହାର କୋଶ୍ଚିନ୍ ଆସିଯିବ ହେଲା। ତାପରେ ଦେଖ ତୁମର ଇଏ ଚାଲିଛି କ'ଣ 2019 ଚାଲିଛି ପିଲାମାନେ, 2023 ଆସିଗଲା ପିଲାମାନେ। 2023 ମସିହାରେ କ'ଣ ତୁମର MCQ ଆସିଗଲା ପିଲାମାନେ ହେଲା। 2023 ମସିହାରେ MCQ ପିଲାମାନେ ଆସିଗଲା ଏଠି। ତାକୁ ବି ଟିକେ କ'ଣ କରିବ? ପ୍ରାକ୍ଟିସ୍ କରିଦେବ ପିଲାମାନେ ହେଲା। ଦେଖିଦେଇଥିବ ପିଲାମାନେ, ତୁମ କୋଶ୍ଚିନ୍ ଟିକେ ଦେଖିଦିଅ ପିଲାମାନେ ଖାଲି। ଓକେ, ଡାଉନଲୋଡ଼ ନିଜେ କରିବ, ନିଜେ ହିଁ କ'ଣ ତୁମେମାନେ ପଢ଼ିପାରିବ। ଏବଂ 2024 ମସିହାର ପିଲାମାନେ, 2024 ମସିହା ତୁମମାନେ ସବୁ ଜାଣିଛ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ପେପର ଜାଣିଥିବ, ତୁମମାନଙ୍କର ଓଷ୍ଟାରେ ଥିବା କିମ୍ବା ତୁମମାନଙ୍କର ଯେତକ ବି କ'ଣ ଅଛି ଟେଷ୍ଟ ପେପର ତୁମମାନଙ୍କର ଅଛି, ଟିଭି ବୁଲକା ସବୁ ଅଛି, ସେଇଥିରେ ତୁମମାନଙ୍କର 2024 ପିଲାମାନେ କୋଶ୍ଚିନ୍ ପେପର ତୁମେ ସବଜେକ୍ଟିଭ୍ ପାଇଯିବ ପିଲାମାନେ ହେଲା। କ'ଣ ପାଇଯିବ ତୁମେ? ସବଜେକ୍ଟିଭ୍ ପିଲାମାନେ ପାଇଯିବ। ମୁଁ ଅବଜେକ୍ଟିଭ୍ ମୋ ପାଖରେ ହିଁ କେବଳ ଅଛି ପିଲାମାନେ। ତ ଅବଜେକ୍ଟିଭ୍ ଦେଖ ପିଲାମାନେ, ଟିକେ ଲକ୍ଷ୍ୟ ରଖିଦିଅ, ତୁମମାନଙ୍କର ଏଇଆ ହିଁ କ'ଣ ଆସିଲା, ଅବଜେକ୍ଟିଭ୍ ଆସିଲା ପିଲାମାନେ। ତାକୁ ବି କ'ଣ କରିବ ଟିକେ ନାକୁ ଦେଖିଦିଅ ପିଲାମାନେ, ବୁଝିପାରିଲ? ବାସ୍ ସେ ପିଲାମାନେ କହି ରଖୁଛି ତୁମମାନଙ୍କୁ ହେଲା। ତୁମମାନେ କିପରି ପିଲାମାନେ ଏଇ PDFକୁ କିପରି ଡାଉନଲୋଡ଼ କରିବେ ପିଲାମାନେ। ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କଟି କ'ଣ ହେଇଯିବ, ତୁମମାନଙ୍କର ଆକ୍ଟିଭେଟ୍ ହେଇଯିବ ପିଲାମାନେ, ଏବଂ ତୁମମାନେ PDFଟି ଡାଉନଲୋଡ଼ କରିପାରିବ, ନହେଲେ ଡାଉନଲୋଡ଼ କରିପାରିବନି ପିଲାମାନେ। ତେଣୁ ସବସ୍କ୍ରାଇବ୍ କରିଦିଅ ଫାଷ୍ଟ ଅଫ୍ ଅଲ୍। ସବସ୍କ୍ରାଇବ୍ କରିକି ତୁମମାନେ କ'ଣ କରିପାରିବ? ତୁମମାନେ PDFଟି ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ ପିଲାମାନେ କରିବ ପିଲାମାନେ, 108 ପେଜ୍ର ପାଖାପାଖି କ'ଣ ଅଛି ତୁମମାନଙ୍କର ପେଜ୍ ଅଛି ପିଲାମାନେ ହେଲା। ତ ସବୁ ଯାକ ପିଲାମାନେ ତୁମମାନଙ୍କ ପାଇଁ କୋଶ୍ଚିନ୍ ଏତିକି ଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏତିକି ଥିଲା ପିଲାମାନେ। ପ୍ରାକ୍ଟିସ୍ କରି ଯାଅ ହେଲା। ଏ ତୁମମାନଙ୍କର ଅରିଜିନାଲ୍ କୋଶ୍ଚିନ୍ ପିଲାମାନେ, ଏ ତୁମମାନଙ୍କର କୌଣସି ଡୁପ୍ଲିକେଟ୍ କୋଶ୍ଚିନ୍ ନୁହଁ କିମ୍ବା ତୁମମାନଙ୍କୁ କିଛି ଏଡ଼ିଟିଂ କୋଶ୍ଚିନ୍ ନୁହଁ ପିଲାମାନେ ହେଲା। ନିଶ୍ଚିତ ଭାବେ ପଢ଼ିକି ଯାଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ ପିଲାମାନେ, ଏବଂ PDFଟି କ'ଣ ତୁମମାନେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରିପାରିବ ଏବଂ ପଢ଼ିପାରିବ। ଧନ୍ୟବାଦ।